ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 4 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ମିଳିବ ଟଙ୍କା। ଅକ୍ଟୋବର 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏହା ସହିତ ଶ୍ରମିକମାନଙ୍କୁ ମିଳିବ ଟଙ୍କା ମଧ୍ୟ ବଡ଼ ଘୋଷଣା ହୋଇଛି। ଅନ୍ୟପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ 5 ବର୍ଷରେ ହେବ 5 ଲକ୍ଷ କୋଟି ଟଙ୍କାର ନିବେଶ। ଉତ୍କର୍ଷ ଏବଂ ଏନକ୍ଲେଭ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଏହା ସହିତ ଏହି ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସକାରାତ୍ମକ ଆଲୋଚନା ହୋଇଛି। ଏହା ସହିତ 2025ରେ ଓଡ଼ିଶାରେ ସର୍ବବୃହତ ଶିଳ୍ପ ଏନକ୍ଲେଭ ହେବାକୁ ଯାଉଛି। 2047 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାକୁ ଏହା ହେବ ମୂଳଦୁଆ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଓଡ଼ିଶା ହେବ ଶିଳ୍ପ ହବ୍। ଆଉ 5 ବର୍ଷରେ ଓଡ଼ିଶାକୁ ଆସିବ 5 ଲକ୍ଷ କୋଟି ଟଙ୍କାର ନିବେଶ। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଆଜି ସୁଦ୍ଧା ଏହା ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଏହା ଅବପାତ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଅନ୍ୟପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଚାଷୀମାନଙ୍କୁ ମିଳିବ 2,000 ଟଙ୍କା। ଅକ୍ଟୋବର 5ରେ ମିଳିବ ପିଏମ୍ କିଷାନ ଯୋଜନାର କିସ୍ତି। ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। କୃଷକମାନଙ୍କୁ ସଶକ୍ତ ଏବଂ ସମୃଦ୍ଧ କରିବା ସହିତ ଅର୍ଥନୈତିକ ଅଭିବୃଦ୍ଧି ଆଣିଦେବାକୁ କୃଷକମାନଙ୍କୁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନାର କାଲି ମିଳିବ କିସ୍ତି। ତେବେ 17ତମ କିସ୍ତି ମିଳିସାରିଛି, ଆସନ୍ତାକାଲି ମିଳିବ 18ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 2,000 ଟଙ୍କା ପଠାଇବେ। ତେବେ 18ତମ କିସ୍ତିରେ ଦେଶର 9.5 କୋଟି ଚାଷୀମାନଙ୍କୁ 20,000 କୋଟି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଚାଉଳ ବଦଳରେ ମିଳୁଛି ମାଣ୍ଡିଆ। ମାଣ୍ଡିଆ ନେବାକୁ ଲାଗିଛି ଲାଇନ। କିଏ ବ୍ୟାଗ୍ ନେଇ ଆସିଛି ତ ଆଉ କିଏ ବସ୍ତା ଧରି ଛିଡ଼ା ହୋଇଛି। ଜୟପୁର ସହରର 12 ନମ୍ବର ୱାର୍ଡର ଦୃଶ୍ୟ ଏଭଳି କିଛି ରହିଛି। ତେବେ ଆଦିବାସୀଙ୍କ ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପୂର୍ବରୁ ରାସନ ହିତାଧିକାରୀମାନଙ୍କୁ ଚାଉଳ ମିଳୁଥିବା ବେଳେ ଏବେ ନୂଆ ସରକାର ମାଣ୍ଡିଆ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜୟପୁର ବାସିନ୍ଦା। ମାଣ୍ଡିଆକୁ ଘରେ ଘରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଲଟ ମିଶନ ଦ୍ୱାରା କାମ ଆରମ୍ଭ କରାଯାଇଛି। ଚାଷୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବାକୁ ମଣ୍ଡି ମାଧ୍ୟମରେ ଏହାକୁ କିଣୁଛନ୍ତି ସରକାର। ଏବେ ଚାଉଳ ବଦଳରେ ରାସନ କାର୍ଡରେ ମିଳିବ ମାଣ୍ଡିଆ। ପରବର୍ତ୍ତୀ ଖବର, 3100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ବରଗଡ଼ ଜିଲ୍ଲା ସୋହେଲାରୁ ଚଳିତ ବର୍ଷ ଧାନ କିଣା ଆରମ୍ଭ କରିବେ ସରକାର। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀମାନଙ୍କଠାରୁ ଧାନ କିଣିବେ ସରକାର। ତେବେ ଯେଉଁ ସୋହେଲାରେ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ ଚାଷୀମାନଙ୍କୁ କହିଥିଲା, ସେଠାରେ ଏବେ 800 ଟଙ୍କା ବୋନସ୍ ଦେଇ ଧାନ କିଣିବେ ମୋହନ ସରକାର। ପରବର୍ତ୍ତୀ ଖବର, ପୂଜାରେ ବାଜିବ ଡିଜେ, ମିଳିଲା ଅନୁମତି। ପାର୍ବଣ ଋତୁରେ କଟକ ମହାନଗର ନିଗମରେ ବାଜିବ ଡିଜେ, କିନ୍ତୁ ଧୀରେ ବାଜିବ। ଅର୍ଥାତ୍ 65 ଡିସିମିଲରୁ ଅଧିକ ଜୋରରେ ଡିଜେ ବଜାଇ ପାରିବେ ନାହିଁ କୌଣସି ଲୋକ। ଏହା ସହିତ କଟକ ରାସ୍ତାଘାଟ ମରାମତିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଓଡ଼ିଶା ହାଇକୋର୍ଟ। ଦଶହରା ପୂର୍ବରୁ ବନ୍ଦ ଏବଂ ଅଚଳ ହୋଇ ପଡ଼ିଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ମରାମତି କରିବାକୁ କୋର୍ଟ ଗତକାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ମରାମତି ପ୍ରସଙ୍ଗରେ କଟକ ମହାନଗର ନିଗମ ଉପରେ ବର୍ଷିଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଏଥର ସରଳ ହେବ ପ୍ଲଟ ଆବଣ୍ଟନ। କଟକ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ।
ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ୱେବସାଇଟ୍ ଆପ୍ଲିକେସନ ପ୍ରସ୍ତୁତ କରାଯାଉଛି। ୱେବ୍ ପୋର୍ଟାଲରେ ଯଦି କେହି ଚାହିଁବ, ତେବେ ପ୍ଲଟ୍ ପାଇଁ ପଞ୍ଜୀକରଣ କରିପାରିବେ। ତେବେ ଏଥିସହିତ ଅନଲାଇନ୍ ମଧ୍ୟ ପ୍ଲଟ୍ ପଞ୍ଜୀକରଣ କରିବାର ସୁବିଧା ମିଳିବ ବୋଲି କଟକ ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ସୂଚନା ଦେଇଛନ୍ତି। ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନ କରିବାକୁ ହେଲେ କେବଳ ଅଫଲାଇନରେ କରିବାକୁ ପଡ଼ୁଥିଲା। କିନ୍ତୁ ଚଳିତ ବର୍ଷ ଏଥିରେ ପରିବର୍ତ୍ତନ କରାଯିବା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଚାହିଁଲେ ପ୍ଲଟ୍ କିଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ବଡ଼ ଯୋଜନା ଅନୁମୋଦନ ମିଳିଛି। କୃଷକମାନଙ୍କର ବଢ଼ିବ ଆୟ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଏହା ସହିତ କୃଷି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏଥିରେ 1,01,322 କୋଟି ଟଙ୍କା ବଜେଟ୍ ଘୋଷଣା କରାଯାଇଛି। ଉଭୟ ସ୍କିମ୍ ଅଧୀନରେ ନଅଟି ଭିନ୍ନ ଭିନ୍ନ ଯୋଜନା ମଧ୍ୟ ରହିଛି। କେନ୍ଦ୍ର କ୍ୟାବିନେଟ୍ 10,103 କୋଟି ଟଙ୍କା ମୂଲ୍ୟର ଖାଇବା ତେଲ ଉପରେ ଜାତୀୟ ମିଶନକୁ ଅନୁମୋଦନ ଦେଇଛନ୍ତି। ଏହା ସହିତ ପାର୍ବଣ ଋତୁରେ ରେଳ କର୍ମଚାରୀମାନଙ୍କୁ ମିଳିବ 78 ଦିନର ବୋନସ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇବ ଅକ୍ଟୋବର। ପାଣିପାଗ ବୈଜ୍ଞାନିକମାନଙ୍କର ଅନୁମାନ ଏବଂ ଗଣନା ଅନୁସାରେ ଏଥର ଅକ୍ଟୋବର ମାସରେ ପୁରା ଦେଶରେ ହାରାହାରିଠାରୁ ଅଧିକ ବର୍ଷା ହେବ ଏବଂ ଅଧିକ ଗରମ ମଧ୍ୟ ହେବ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ମଧ୍ୟ ଜୋରଦାର ବର୍ଷା ହୋଇଛି। ଏଥର ଅକ୍ଟୋବରରେ ମଧ୍ୟ ସେଭଳି ହେବ। ପାଣିପାଗ ବିଭାଗ ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ଅକ୍ଟୋବର ମାସରେ ଦେଶରେ ଭଲ ବର୍ଷା ଅଛି। ଯଦିଓ ମାଟି ଓଦା ରହିବ, ଶୀତଦିନିଆ ଫସଲ ମଧ୍ୟ ଭଲ ହେବ। ଏପରିକି ଗହମ, ଚଣା ଆଦି ଚାଷ ଭଲ ହେବ। ଏହା ସହିତ ଯେଉଁଦିନ ବର୍ଷା ହେବ ନାହିଁ, ବଢ଼ିବ ଆର୍ଦ୍ରତା, ଏହା ସହିତ ତାପମାତ୍ରା ଏବଂ ଗୁଳୁଗୁଳି ମଧ୍ୟ ହେବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ବାଦ ପଡ଼ିଲେ 2 ଲକ୍ଷ ଅଯୋଗ୍ୟ ରାସନ କାର୍ଡଧାରୀ। ଯୋଗାଣ ବିଭାଗ ଏବଂ କଣ୍ଟ୍ରୋଲ ଦୋକାନୀଙ୍କ ଭିତିରି ସଲାସୁତୁରା ପାଇଁ ବର୍ଷ ବର୍ଷ ଧରି ପିଡିଏସ୍ ସାମଗ୍ରୀ ଉଠାଉଥିଲେ ଅଯୋଗ୍ୟ ହିତାଧିକାରୀ। ଏବେ ସେମାନଙ୍କୁ ଲାଗିଛି ଶକ୍ତ ଧକ୍କା। ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଅଯୋଗ୍ୟ ରାସନ କାର୍ଡଧାରୀମାନେ ବାଦ ପଡ଼ିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ 4,25,909 ଜଣ ରାସନ କାର୍ଡଧାରୀ ଅଛନ୍ତି। ଏଥିରୁ ମୋଟ 14,86,300 ଜଣ ଉପକୃତ ହେଉଥିବା ବେଳେ ଏବେ ସୁଦ୍ଧା 60,000 କାର୍ଡ ଓ 2 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିଛନ୍ତି ଅଯୋଗ୍ୟ ହିସାବରେ। ତେବେ ସରକାରଙ୍କର ନିର୍ଦ୍ଧାରିତ ମାପଦଣ୍ଡ ଅନୁସାରେ ଯଦି ଜଣେ ହିତାଧିକାରୀମାନଙ୍କର କାର, ଟ୍ରାକ୍ଟର, କୋଠାବାଡ଼ି, ନିର୍ଦ୍ଧାରିତ ପରିମାଣର ଅଧିକ ଜମି ରହିଥିବ, ସେମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ହେବେ। ଏହା ସହିତ ଖୁବ୍ ଶୀଘ୍ର ରାଜ୍ୟରେ ନୂଆ 4 ଲକ୍ଷ ରାସନ କାର୍ଡଧାରୀ ମଧ୍ୟ ସାମିଲ ହେବେ, ଏନେଇ ଯୋଗାଣ ବିଭାଗ କହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 4 ଦିନିଆ ପଞ୍ଚୁକ। ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ବ୍ରତ, ଏହା ସହିତ ବଡ଼ଓଷା ପାଇଁ ପ୍ରସ୍ତୁତି ବୈଠକ ବସିଛି। କଟକ ଜିଲ୍ଲାପାଳ, ଦେବୋତ୍ତର ପ୍ରଶାସନ ବିଭାଗ ତରଫରୁ ଏହି ବୈଠକ ହୋଇଥିଲା। ତେବେ ଚଳିତ ବର୍ଷ ଅକ୍ଟୋବର 18, 2024 ଠାରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ କରାଯିବ। ତେବେ 12 ନଭେମ୍ବର 2024 ଠାରୁ 15 ନଭେମ୍ବର 2024 4 ଦିନ ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ପାଳନ କରାଯିବ। 13 ନଭେମ୍ବର 2024 ତାରିଖ ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରାଯିବ। ବଡ଼ ଓଷାରେ ବଡ଼ ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ଏହି ଦିନ 13 ନଭେମ୍ବର ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରସିଦ୍ଧ ଗଜ ଭୋଗ, ଏହା ସହିତ ତୋରଣ ଲାଗି ହେବ। ପରବର୍ତ୍ତୀ ଖବର, ଅକ୍ଟୋବର 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ଏ ନେଇ ଚାଲୁଛି ପ୍ରସ୍ତୁତି। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ 9 ତାରିଖରେ ପୁଣି ମିଳିବ ଟଙ୍କା। ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି ଥରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ତେବେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ମିଳିସାରିଥିବ। ଅକ୍ଟୋବର 9 ତାରିଖରେ ପୁଣି ଥରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଏହା ସହିତ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟିରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ଅକ୍ଟୋବର 6 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି ସାରି 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଯାଜପୁର ରାଜନୀତି ଏବେ ସରଗରମ। ବିଜେଡ଼ିର ଟାଣୁଆ ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ ଲଢ଼ିବା ବୟାନକୁ ନେଇ ରାଜନୀତି ଜୋର ଧରିଛି। ଏହାରି ମଧ୍ୟରେ ଏହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଯାଜପୁରର ବିଧାୟିକା।
ବିଧାୟିକା ସୁଜାତା ସାହୁ କହିଛନ୍ତି, ମୋର ଇସ୍ତଫା ଦେବାର ନାହିଁ। ପ୍ରଣବ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଏ ଯାଇ ଆସିଛି, ସେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଯାହା ସବୁ ପ୍ରଚାର ଚାଲିଛି, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ଇସ୍ତଫା ଦେବି ନାହିଁ ବୋଲି କହିଛନ୍ତି। ଏହା ସହିତ ଉପନିର୍ବାଚନ ଯାଜପୁରରେ ହେବ ନାହିଁ ବୋଲି କହିଛନ୍ତି ବିଧାୟିକା। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ଉମାଶଙ୍କର ଦାସ। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ଦାୟିତ୍ୱ ଗ୍ରହଣ କରିବା ପରେ ପୋଲିସ ହେଡକ୍ୱାର୍ଟରରେ ସମସ୍ତ ହିତାଧିକାରୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପୂର୍ବରୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ବହନ କରିଥିଲେ ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ମନମୋହନଙ୍କୁ ବଦ୍ରିଙ୍କ ଖୋଲା ଚ୍ୟାଲେଞ୍ଜ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଯଦି ତାକତ ଅଛି, ବିଜେଡି ଖାଲି କରିକି ଦେଖାଉ ବୋଲି କହିଛନ୍ତି ବଦ୍ରି ପାତ୍ର। ବୟାନବାଜିରେ ଲାଭ ନାହିଁ, କା ମୁହଁରେ ହାତ ଦେଇ ହେବ ନାହିଁ। ସାରା ଭାରତରେ ବିଜେଡି କିଏ ବଡ଼ ଆଞ୍ଚଳିକ ଦଳ, ଏ କଥା ଭଲ ଭାବରେ ବିଜେପି ଜାଣିଛି। ଏହା ସହିତ ମନମୋହନ ସାମଲଙ୍କ ବିଜେଡି ଫାଙ୍କା ହୋଇଯିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ପରବର୍ତ୍ତୀ ଖବର, ମହିଳା ବିରୋଧୀ ଅପରାଧ ପ୍ରତି ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ରାଜ୍ୟରେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧିକ ମାମଲା ବିରୋଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ରାଜ୍ୟ ସରକାର ଏହି କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବା ସହିତ ଅପରାଧୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ଦୃଢ଼ ନିଶ୍ଚିତ ଭାବରେ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନ ହେଉ କି ରାତି, କୌଣସି ସମୟରେ ମହିଳା ଅଭିଯୋଗକାରୀ ଅଭିଯୋଗ ପାଇଁ ଆସିପାରିବେ ଥାନାକୁ। ତାଙ୍କ ପ୍ରତି ସର୍ବୋତ୍ତମ ସମ୍ମାନ ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ବିଶ୍ୱକର୍ମା ଯୋଜନାରେ ଆବେଦନ, ଯନ୍ତ୍ରପାତି କିଣିବାକୁ ମିଳୁଛି 15,000 ଟଙ୍କା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଣସଂଗଠିତ କ୍ଷେତ୍ରରେ ମଜୁରିଆମାନଙ୍କ ପାଇଁ ଆଣିଦେଇଛି ଅନେକ ସ୍ୱପ୍ନ। ଏହି ଯୋଜନା ଦ୍ୱାରା ଦିନ ମଜୁରିଆମାନେ ଉପକୃତ ହେଉଛନ୍ତି। ତେବେ କିଛି ଦିନର ଆଡଭାନ୍ସ ଟ୍ରେନିଂ ମଧ୍ୟ ସରକାରଙ୍କ ତରଫରୁ ଏଥିରେ ଦିଆଯାଉଛି। ଏହା ସହିତ ସେମାନଙ୍କୁ ପ୍ରତିଦିନ 500 ଟଙ୍କାର ଷ୍ଟାଇପେଣ୍ଡ ଭାବରେ ଦିଆଯାଉଛି। ଯେଉଁ ଲୋକମାନେ ଏହି ଯୋଜନା ସହିତ ଜଡ଼ିତ, ସେମାନଙ୍କୁ 15,000 ଟଙ୍କାର ଯନ୍ତ୍ରପାତି ମଧ୍ୟ ସରକାରଙ୍କ ତରଫରୁ ମିଳୁଛି। ଏହି ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀ କରିବାକୁ ମିଳୁଛି ଲୋନ୍। ଏହାକୁ ପରିଶୋଧ କରିବା ପରେ 2 ଲକ୍ଷ ଟଙ୍କାର ଏକ୍ସଟ୍ରା ଲୋନ୍ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ଦୀପାବଳିରେ ମାଗଣା ଏଲପିଜି ସିଲିଣ୍ଡର। ନବରାତ୍ରି ଏବଂ ଦୀପାବଳି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସିଏମ୍ ଯୋଗୀଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର 2 କୋଟି ପରିବାର ଉପକୃତ ହେବେ ଏବଂ ଉତ୍ସବ ଆନନ୍ଦରେ ପାଳନ କରିବେ ଦୀପାବଳି। ଦୀପାବଳି ଅବସରରେ ଉତ୍ତରପ୍ରଦେଶର ମହିଳାମାନଙ୍କୁ ମାଗଣା ମିଳିବ ଏକ ଗ୍ୟାସ୍ ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ଏହି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ଯୋଗୀ। ପରବର୍ତ୍ତୀ ଖବର, ପାଞ୍ଚ ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। କେନ୍ଦ୍ର କ୍ୟାବିନେଟରେ ଗୁରୁବାର ଦିନ ଏକ ବଡ଼ ନିଷ୍ପତ୍ତି ଅନୁସାରେ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ମରାଠୀ, ବଙ୍ଗାଳୀ, ପାଲି, ପ୍ରାକୃତ ଏବଂ ଆସାମୀ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମଲାୟାଲମ ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ପରବର୍ତ୍ତୀ ଖବର, 600 ନୂଆ ଶାଖା ଖୋଲିବ ଏସ୍ବିଆଇ। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଏହି ଆର୍ଥିକ ବର୍ଷରେ ଏହାର ନେଟୱାର୍କକୁ ଆହୁରି ବିସ୍ତାର କରିବାକୁ ଯୋଜନା କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024-25 ଆର୍ଥିକ ବର୍ଷରେ ପ୍ରାୟ 600 ନୂତନ ଶାଖା ଖୋଲିବାକୁ ପ୍ରସ୍ତୁତ ହେଉଛି। ଏଥିମଧ୍ୟରୁ ବହୁ ସଂଖ୍ୟାରେ ଗ୍ରାମୀଣ ଶାଖା ମଧ୍ୟ ଖୋଲାଯିବ। ଗତ ଆର୍ଥିକ ବର୍ଷରେ ଏସ୍ବିଆଇ 137ଟି ଶାଖା ମଧ୍ୟ ଖୋଲିଥିଲା। ଏଥିମଧ୍ୟରୁ 60ଟି କେବଳ ଗ୍ରାମାଞ୍ଚଳରେ ଖୋଲାଯାଇଛି। ତେବେ ଆର୍ଥିକ ବର୍ଷ 2025ରେ ଖୋଲାଯିବ ଆଉ 600 ନୂଆ ଏସ୍ବିଆଇ ଶାଖା। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମହିଳା ଟି20 ବିଶ୍ୱକପ୍। ଟି20 ମହିଳା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ 16 ରନରେ ହରାଇଛି ବାଂଲାଦେଶ। ତାହାର ବିଜୟ ଅଭିଯାନ ଆରମ୍ଭ କରିଛି ବାଂଲାଦେଶ। ତେବେ ବାଂଲାଦେଶ ମହିଳା ଟିମ୍ ପ୍ରାୟ ଦଶନ୍ଧି ପରେ ବିଶ୍ୱକପରେ ବିଜୟ ହାସଲ କରିଛି। ଏହା ଐତିହାସିକ ବିଜୟ ପରେ ଖେଳାଳିମାନେ ଭାବପ୍ରବଣ ହୋଇପଡ଼ିଛନ୍ତି। ଅନ୍ୟପଟେ ଏଥର କିନ୍ତୁ ଭାରତୀୟ ଦଳ ଚାମ୍ପିୟନ ହେବା ଦୌଡ଼ରେ ଆଗରେ ଅଛି। 10 ବର୍ଷ ମଧ୍ୟରେ ଅଷ୍ଟ୍ରେଲିଆକୁ ଏକମାତ୍ର ଭାରତୀୟ ଟିମ୍ କଡ଼ା ଚ୍ୟାଲେଞ୍ଜ ଦେଇ ଆସିଛି। ଆଉ ଏଥର ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଭାରତ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା ରହିଥିବା ବେଳେ ଗ୍ରୁପ୍ ବିରେ ବାଂଲାଦେଶ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ଅଛନ୍ତି। ପରବର୍ତ୍ତୀ ଖବର, କ୍ୟାପ୍ଟେନ ପଦ ଛାଡ଼ିଲେ ବାବର ଆଜମ। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ ଓଡିଆଇ ଏବଂ ଟି-20 ଟିମ୍ର ଅଧିନାୟକ ପଦ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି। ତେବେ ନୂଆ ଅଧିନାୟକ ବାଛିବା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ହୋଇଛି ଚ୍ୟାଲେଞ୍ଜ। ବାବରଙ୍କ ଇସ୍ତଫା ପରେ ପିସିବି ଏମାନଙ୍କ ଉପରେ ଧ୍ୟାନ ଦେଉଛି, ଯେଉଁମାନଙ୍କର ଅଧିନାୟକତ୍ୱ ଅଭିଜ୍ଞତା ରହିଛି। ତେବେ ଏହି ଲିଷ୍ଟରେ ଅଛନ୍ତି ମହମ୍ମଦ ରିଜୱାନ, ଏହା ସହିତ ସାଦବ ଖାନ ଏବଂ ଶାହିନ ଖାନ ଆଫ୍ରିଦି।